ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ। ତ ଏବେ ଯେହେତୁ ଥଣ୍ଡା ପଡ଼ିଲାଣି, ତ ସୁପ୍ ପିଇବା ପାଇଁ ବହୁତ ଇଚ୍ଛା। ତ ଚାଲନ୍ତୁ, କେମିତି ଅତି ସହଜ ଉପାୟରେ ଆଉ ଘରେ ଆମେ ସୁପ୍ ବନେଇବା। ଆଉ ଆଜି ଆମେ ମସରୁମ୍ର ସୁପ୍ ବନେଇବା। ଏଇଠି ଦେଖନ୍ତୁ, ମୁଁ କିଛି ମସରୁମ୍କୁ ନେଇଛି, ତା'ର ଚୋପାକୁ ଏମିତି ଭାବରେ ଛଡ଼େଇ ନେଉଛି। କିଛି ଅଟା ବଗେରା ଦେଇକି ତା'ର ଇଏକୁ ଛଡ଼େଇବା କିଛି ଆବଶ୍ୟକ ନାହିଁ, ଏମିତି ହାତରେ ଆରାମସେ ଛାଡ଼ିଯିବ। ଆଉ ତାକୁ ଆମେ ଭଲ ଭାବେ ଧୋଇ ନେବା। ମୁଁ ଏଇଠି 3ଟି ମସରୁମ୍ ନେଇଛି, ଅଧିକ ମୁଁ ନେଇନାହିଁ, 3ଟି ନେଇଛି। ଆଉ କିଛି ପରିବାକୁ କାଟି ନେଇଛି। ପରିବା ମାନେ ବନ୍ଧାକୋବି ଆଉ ବିନ୍ସ ଆଉ ଗାଜର, ଏତିକି ପରିବାକୁ ମୁଁ ତାକୁ ଗୋଟେ ଚପରରେ ଚପ୍ କରିନେଇଛି। ଆଉ ଏଇଠି ମସରୁମ୍କୁ ବି ମଧ୍ୟ ଛୋଟ ଛୋଟ ପିସ୍ କରି କାଟି ନେଇଛି। ତ ଏସବୁ କାଟି ସାରିବା ପରେ ଆମେ କ'ଣ କରିବା ନା, ସୁପ୍ ବନେଇବାର ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଯାଇଛି ଆଉ ଏଇଠି 1ରୁ 2 ଚାମଚ ଭିତରେ ତେଲ ନେଇଛି। ପିଆଜଟାକୁ ଯେଉଁ ଚପ୍ କରିକି ରଖିଥିଲି, ତ ପିଆଜକୁ ଏମିତି ଟିକେ ଫ୍ରାଏ କରିଦେଲି। ତ ତାପରେ ରସୁଣ ଚପ୍କୁ ମଧ୍ୟ ନେଲି ଆଉ ତାପରେ ଅଦା। ତ ଏଇଠି ଦେଖନ୍ତୁ, ମୁଁ ସବୁ ଏଗୁଡ଼ା ଟିକେ କଞ୍ଚାର ସ୍ମେଲଟା ଟିକେ ଯିବା ପାଇଁ ମୁଁ ଟିକେ ତେଲରେ ଭାଜି ନେଇଛି। ଆଉ ତାପରେ ଯେଉଁ ଛତୁକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ମଧ୍ୟ ନେଇଗଲି। ଏମିତି କରି ପୁରା ଟିକେ ଛତୁଟାର କଞ୍ଚା ସ୍ମେଲଟା ନଗଲେ ଟିକେ ମାନେ ସ୍ମେଲଟା କାହାକୁ କାହାକୁ ବି ଭଲ ଲାଗେନି, ତ ତେଣୁ ମୁଁ ତାକୁ ଟିକେ ତେଲରେ ଭାଜିଦେଲି। ତାପରେ ଯାହାକୁ ପରିବା ସବୁ ରଖିଥିଲି ଚପ୍ କରିକି, ମାନେ ବିନ୍ସ, ଗାଜର ଆଉ ବନ୍ଧାକୋବିକୁ, ତାକୁ ମଧ୍ୟ ନେଲି। ଆଉ ଏଇଠି ଦେଖନ୍ତୁ, ଲୁଣ ନେଇଛି ମୁଁ। ଆପଣ ଯେତିକି ପରିବା ନେଇଥିବେ ସେ ଅନୁପାତରେ ଲୁଣ ନେବେ। ଲୁଣ ଆଉ ଏଇଠି ମୁଁ ନେଇଥିଲି ଗୋଲମରିଚ ଗୁଣ୍ଡ। ତ ତାପରେ ତାକୁ ଘୋଡ଼ଣା ଘୋଡ଼େଇ ସିଝିବା ପାଇଁ ଛାଡ଼ି ଦେଇଥିଲି କିଛି ସମୟ। ତ ତାପରେ ଘୋଡ଼ଣା କାଢ଼ି ଆମର ସୁଇଟ୍ କର୍ଣ୍ଣକୁ ମୁଁ କିଛି ନେଇଛି, ତ ଏଠି ପକାଇକି ଗୋଳେଇ ଦେଇକି ଆଉ କିଛି ସମୟ, ମାନେ 3-4 ମିନିଟ୍ ପାଖାପାଖି ଘୋଡ଼ଣା ଘୋଡ଼େଇ ଦେଇଥିଲି। ତ ଏଇଠି ଦେଖନ୍ତୁ, ମୁଁ ଏବେ ଘୋଡ଼ଣା କାଢ଼ି ଦେଖୁଛି, ପରିବା ଆମର ଯାହା ସବୁ ସିଝି ଯାଇଥିଲା, କେତେ ସୁନ୍ଦର ଭାବରେ ଫୁଟୁଛି ଦେଖନ୍ତୁ। ତ ତାପରେ ଆମେ କ'ଣ କରିବା ନା, ମୁଁ ଏଇଠି 2 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି। ତ ଆପଣ କର୍ଣ୍ଣଫ୍ଲୋର୍ ଜାଗାରେ ମାଣ୍ଡିଆ ନେଇପାରିବେ, ନହେଲେ ମାଣ୍ଡିଆଟା ହିଁ ବେଷ୍ଟ ମୋ ମତରେ, କାହିଁକିନା ଆମର ମାଣ୍ଡିଆରେ ତ ଜାଣିଛନ୍ତି ପ୍ରଚୁର ମାତ୍ରାରେ ପ୍ରୋଟିନ୍ ରହିଛି। ତ ମୁଁ ଏଇଠି କର୍ଣ୍ଣଫ୍ଲୋର୍ ନେଇଛି। ନେଇସାରିଲା ପରେ ତ ଭଲସେ ଫୁଟିଗଲା। ତ ତାପରେ ଦେଖନ୍ତୁ, ଏଇଠି ମୁଁ ଧନିଆ ପତ୍ର କିଛି ଆଡ଼୍ କରିନେଇଛି। ତ ଧନିଆ ପତ୍ର ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ଦେବା। ତ ତାପରେ ଏଇଠି ଦେଖନ୍ତୁ, ମୁଁ କ'ଣ କରିଛି ନା, ତ ଲେମ୍ବୁ ରଖିଥିଲି, ଆପଣମାନେ ଦେଖିଥିଲେ। ତ ଏଇଠି ଡିରେକ୍ଟଲି ଲେମ୍ବୁଟାକୁ ନ ଚୁପୁଡ଼ି ମୁଁ ଏଇଠି ଗୋଟେ ଜାଗାରେ ଟିକେ ପାଣି ଦେଇକି ତାପରେ ଲେମ୍ବୁଟାକୁ ଚୁପୁଡ଼ିଲି, କାହିଁକିନା ଡିରେକ୍ଟଲି ଚୁପୁଡ଼ିଲେ କ'ଣ ହେବ କି ପିତା ଲାଗିବ। ତେଣୁ ମୁଁ ଏଠି ପାଣିରେ ଚୁପୁଡ଼ିକି ତାପରେ ତା'ର ସେଇ ଯେଉଁ ପାଣିଟାକୁ ମୁଁ ସେଇ ସୁପ୍ରେ ନେଇନେଲି। ତ ନେଇସାରିଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଉଛି, କାହିଁକିନା ଲେମ୍ବୁ ରସ ପଡ଼ି ସାରିଲାଣି, ଆଉ ଫୁଟିବା କିଛି ଆବଶ୍ୟକ ନାହିଁ। ତ ଏଇଠି ଆମର ହେଇଯାଇଛି ପ୍ରସ୍ତୁତ ଗରମା ଗରମ ମସରୁମ୍ ସୁପ୍। ତ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଶୀତ ଦିନରେ ଗରମା ଗରମ ସୁପ୍ ପିଇବା ପାଇଁ ବହୁତ ହି ଭଲ ଲାଗେ। ଆପଣ ନିଶ୍ଚୟ ଘରେ ବନାନ୍ତୁ ଆଉ ସୁପ୍ ପିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବହୁତ ସୁନ୍ଦର ରେସିପି ସହିତ ମୁଁ ଆସିବି। ଆଜି ପାଇଁ ରହୁଛି।